ରେଶ୍ମା ସାହୁ, ନାରୀମାନଙ୍କ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୋତେ କହିବାକୁ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି ଓ ନିଜକୁ ଧନ୍ୟ ମନେ କରୁଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ମୃତ୍ୟୁ ହାର ମଧ୍ୟ ବୃଦ୍ଧି ପାଉଛି। ହିନ୍ଦୁ ଧର୍ମଶାସ୍ତ୍ର ଆଧାରିତ ନିରାକରଣ ପାଇଁ ଗୁଣୁପୁର ବ୍ରାହ୍ମଣ ସମାଜ ପକ୍ଷରୁ ସ୍ଥାନୀୟ ଭେଙ୍କଟେଶ୍ୱର ମନ୍ଦିରଠାରେ କୋଭିଡ କଟକଣା ମଧ୍ୟରେ ଏକ ମାସ ଧରି ହୋମଯଜ୍ଞର ଆୟୋଜନ କରାଯାଉଛି। ତେବେ ପୂଜକ ଓ କର୍ମକର୍ତ୍ତାଙ୍କୁ ଏ ବିଷୟରେ କିଛି ପଚାରି ବୁଝିବା।
କରୋନାର ଯେଉଁ ବିଶ୍ୱବ୍ୟାପୀ ମହାମାରୀ ଚାଲିଛି, ତାହାକୁ ପ୍ରତୀକ୍ଷା କରିବା ପାଇଁ, ତାକୁ ପ୍ରତିରୋଧ କରିବା ପାଇଁ ଆମ ବ୍ରାହ୍ମଣ ସମାଜ ତରଫରୁ ଏକ ମାସ ବ୍ୟାପୀ ମହାଯଜ୍ଞର ଆୟୋଜନ କରାଯାଇଛି। ଆଜି ତାହା ପ୍ରଥମ ଦିବସ। ଏହି କରୋନାରୁ ମୁକ୍ତି ପାଇବା ପାଇଁ ଏହି ଯଜ୍ଞର ଆୟୋଜନ କରାଯାଇଛି।
ଯେଉଁ କରୋନା ସାରା ବିଶ୍ୱକୁ ଘାରି ଦେଇଛି, ସେଇଥିପାଇଁ ଗୋଟେ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ କରାହେଉଛି। ସେଇଟା କେମିତି ଭଲରେ କରୋନା ଦୂର ହେବ ଏ ପୃଥିବୀରୁ, ସେଇଥିପାଇଁ ଚେଷ୍ଟା କରାହେଉଛି। ଆଉ
ଯେଉଁ ଭୂତାଣୁ, ଯେଉଁ ମହାମାରୀ ସମଗ୍ର ବିଶ୍ୱକୁ ଆଚ୍ଛାଦନ କରିଛି, ଏଥିରୁ ରକ୍ଷା ପାଇବା ପାଇଁ ବେଦରେ, ଅଥର୍ବ ବେଦରେ କୁହାଯାଇଛି, ଯଜ୍ଞ ହିଁ ଏକମାତ୍ର ଉପାୟ ଯାହା ଏ କରୋନା ମହାମାରୀରୁ ରକ୍ଷା କରିପାରିବ। ସେହିଭଳି ଚଣ୍ଡୀରେ ମଧ୍ୟ କୁହାଯାଇଛି, ରୋଗାନ ଶେଷାନ ପହଂସ୍ତୁଷ୍ଟାନ ପୃଷ୍ଠାତ କାମାନ ସକଳାନ ବିଷ୍ଟାନ ତ୍ୱାମାସ୍ତାନାଂ ପୂର୍ଣ୍ଣରାଣାମ ତ୍ୱାମାସ୍ତା ୟାଶ୍ରୟତାಂ ପ୍ରାନ୍ତି। ମହାମାରୀ ବିନାଶନ ପାଇଁ ଚଣ୍ଡୀରେ ମଧ୍ୟ ଏହି ମନ୍ତ୍ର ପ୍ରୟୋଗ କରାଯାଇଛି ଏବଂ ଏହି ମନ୍ତ୍ର ପ୍ରଭାବରେ ମହାମାରୀ ବିନାଶ ହୋଇପାରିବ ବୋଲି ସପ୍ତଶତୀରେ ବର୍ଣ୍ଣନା କରାଯାଇଛି। ଏବଂ ଆମେ ଅଥର୍ବବେଦ ରୋଗ ନିବାରଣ ସୂକ୍ତ ଏବଂ ଚଣ୍ଡୀର ନେଇ ଏହି ବିଶ୍ୱ କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ, କରୋନା ମହାମାରୀକୁ ଦେଶରୁ, ଆମ ବିଶ୍ୱରୁ ହଟାଇବା ପାଇଁ ଆମେ ମହାଯଜ୍ଞର ଆୟୋଜନ କରିଛୁ।
ଗୁଣୁପୁର ବ୍ରାହ୍ମଣ ସମାଜ ତରଫରୁ ଦୀର୍ଘ ଏକ ମାସ ଧରି ଯଜ୍ଞର ଆୟୋଜନ କରାଯାଇଛି, ଯାହାକି ଏକାଦଶୀ ଠାରୁ, ବୈଶାଖ ଏକାଦଶୀ ଠାରୁ ଆରମ୍ଭ ହୋଇ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଏକାଦଶୀରେ ଏହାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ଅଥର୍ବ ବେଦରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ମହାମାରୀକୁ ପ୍ରଶମିତ କରିବା ପାଇଁ ଯଜ୍ଞ ଦ୍ୱାରା ହେଇପାରିବ। ଯଜ୍ଞରେ, ଅଥର୍ବ ବେଦରେ ଯଜ୍ଞର ମନ୍ତ୍ର ମଧ୍ୟ ରହିଛି ଏବଂ ବିଷ୍ଣୁ ସହସ୍ର ମନ୍ତ୍ର ମଧ୍ୟ ରହିଛି, ମୃତ୍ୟୁଞ୍ଜୟ ମନ୍ତ୍ର ରହିଛି। ଏହାଦ୍ୱାରା ଯେଉଁ ବିଶ୍ୱରେ କରୋନାର ମହାମାରୀ ପ୍ରକୋପ ବଢ଼ି ଚାଲିଛି ଦିନକୁ ଦିନ, ଏହି ଯଜ୍ଞ ଦ୍ୱାରା ନିଶ୍ଚିତ ଭାବରେ ତା'ର ପ୍ରକୋପକୁ କମାଯାଇପାରିବ।
କରୋନା ମହାମାରୀ ଯେମିତି ଦେଶବ୍ୟାପୀ ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ତାର ଶାନ୍ତି ପାଇଁ ଗୁଣୁପୁର ସ୍ଥିତ ମନ୍ଦିରରେ ଆମେ ତିରୁପତି ମନ୍ଦିରରେ ଗୋଟେ ମହାଯଜ୍ଞ ଆୟୋଜନ କରୁଛୁ, ଯେଉଁଥିପାଇଁ କି ଆମକୁ ଏଇ ମହାମାରୀରୁ ଆମକୁ ରକ୍ଷା ମିଳୁ। ଏଇଟା କରିବା ଦ୍ୱାରା ଆମକୁ ବହୁତ ଶାନ୍ତି ମିଳୁଛି। ମୁଁ ସର୍ବକୁ ସବୁ ସମାଜରେ ପୃଥିବୀ ସାରା ଦେଶବାସୀଙ୍କ ପାଇଁ ଏଇ ମହାମାରୀରୁ କେମିତି ମୁକ୍ତ ପାଇବେ, ସେଇଥିପାଇଁ ମୋର ସବୁଠୁ ବଡ଼ ଆଶା ଏବଂ ସେଇଥିପାଇଁ ହିଁ ମହାଯଜ୍ଞର ଉଦ୍ଦେଶ୍ୟ।
ଗୁଣପୁର ଭେଙ୍କଟେଶ୍ୱର ମନ୍ଦିର ପରିସରରୁ ମୁଁ ରେଶ୍ମା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।